ବିଜେଡି ପାଳୁଛି 27ତମ ପ୍ରତିଷ୍ଠା ଦିବସ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଦଳୀୟ ପତାକା ଉତ୍ତୋଳନ। ସମୃଦ୍ଧି, ସଶକ୍ତ, ସ୍ୱାଭିମାନୀ ଓଡ଼ିଶା ଗଠନ ପାଇଁ ଶପଥ ନେଲେ ନେତା ଓ କର୍ମୀ। ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏଁ ବିଶାଳ ସାଇକେଲ ଶୋଭାଯାତ୍ରା। ଜନ୍ମଦିନରେ ରକ୍ତଦାନ ଶିବିର। ରାଜ୍ୟବ୍ୟାପୀ ଜନ୍ମଦିନ ପାଳୁଛି ବିଜେଡି। ବାଣପୁର ଚିଲିକାରେ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କଲେ ସାଂସଦ ମାନସ ମଙ୍ଗରାଜ। ସ୍ଥାନୀୟ ହସ୍ପିଟାଲରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ କଲେ ଫଳ ବଣ୍ଟନ। ବାଲେଶ୍ୱର, ବରଗଡ଼, ସୁବର୍ଣ୍ଣପୁର, ସିମୁଳିଆ ଓ ଭଦ୍ରକ ବାସୁଦେବପୁରରେ ମଧ୍ୟ ଭବ୍ୟ ଆୟୋଜନ। ସାମିଲ ହେଲେ ହଜାର ହଜାର ନେତା ଓ କର୍ମୀ। ଶ୍ରୀକ୍ଷେତ୍ରରୁ ନବୀନଙ୍କୁ ନିମନ୍ତ୍ରଣ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ସେବାୟତ ପ୍ରତିନିଧି ଟିମ୍। ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ ଓ ଗୁଆ ଦେଲେ ନବୀନ। ମାର୍ଗଶିର ପୂର୍ଣ୍ଣିମାରେ ଆରମ୍ଭ ହୋଇଛି ପରିକ୍ରମା ନିମନ୍ତ୍ରଣ। ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ନେଉତା। ପ୍ରମୁଖ ଦେବପୀଠକୁ ଗସ୍ତ କରିବେ 30ଟି ଟିମ୍। ପୁଣି କଡ଼ ଲେଉଟାଉଛି କରୋନା। ଗତ 24 ଘଣ୍ଟାରେ ଚିହ୍ନଟ ଆଉ 116 ପଜିଟିଭ୍। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4170। କର୍ଣ୍ଣାଟକରେ 3 ଜଣଙ୍କ ମୃତ୍ୟୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। କ୍ରମଶଃ ବଢ଼ିବାରେ ଲାଗିଛି ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା। ବୟସ୍କ ସତର୍କ ରହିବାକୁ ପରାମର୍ଶ। ଫ୍ରାନ୍ସରେ ଅଟକିଥିବା ଭାରତୀୟ ଫେରିଲେ ସ୍ୱଦେଶ। 303 ଯାତ୍ରୀଙ୍କ ମଧ୍ୟରୁ ମୁମ୍ବାଇରେ ପହଞ୍ଚିଲେ 276 ଜଣ। ମାନବିକତା କାରଣରୁ 27 ଯାତ୍ରୀଙ୍କୁ ଫ୍ରାନ୍ସ ଦେଲା ଆଶ୍ରୟ। ବିମାନକୁ ଭାରତ ଫେରାଇ ନେବା ଲାଗି ପ୍ୟାରିସ୍ ସ୍ଥିତ ଦୂତାବାସ କରିଥିଲା ହସ୍ତକ୍ଷେପ। ମାନବ ଚାଲାଣ ଅଭିଯୋଗରେ ବିମାନ ରଖାଯାଇଥିଲା ଅଟକ। ଜମ୍ମୁ କାଶ୍ମୀରରେ ବଢ଼ୁଛି ଲସ୍କର ଓ ଜୈଶ ଆତଙ୍କୀଙ୍କ ଶକ୍ତି। ପାଉଛନ୍ତି ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ଓ ଯୋଗାଯୋଗ ଯନ୍ତ୍ରପାତି, ଗୋଇନ୍ଦା ବିଭାଗର ରିପୋର୍ଟ। ସେପଟେ ଜୀବନ ସଂଗ୍ରାମରେ ହାରିଗଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ କରଣବୀର ସିଂ। 2015ରେ କମ୍ବିଂ ବେଳେ ଆତଙ୍କବାଦୀଙ୍କ ଗୁଳିରେ ଆହତ ହୋଇ କୋମାରେ ଥିଲେ ବୀର।